ଆନ୍ତର୍ଜାତୀୟ ବାଳିକା ଦିବସ ପାଳିତ। ଆଜି ଆନ୍ତର୍ଜାତୀୟ ବାଳିକା ଦିବସ ଅବସରରେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ କୁରାଳ କ୍ଲଷ୍ଟର ଦଣ୍ଡର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବାଳିକାମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ପ୍ରଧାନ ଶିକ୍ଷୟିତ୍ରୀ ଲୋଟସ୍ ବାଳିକାମାନଙ୍କୁ ନାରୀ ସଶକ୍ତିକରଣ ସମ୍ପର୍କରେ ଅବଗତ କରିବା ସହ ଶିକ୍ଷୟିତ୍ରୀ ଜାନକୀ ପଣ୍ଡା, ସୁଶାନ୍ତି ପଣ୍ଡା, ଝିଲିବାଳା ଦାସ ପ୍ରମୁଖ ସମାଜରେ ବାଳିକାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। ଶିକ୍ଷକ ପବିତ୍ର ମୋହନ ସାହୁ, ବୁଦ୍ଧିଆ ପାତ୍ର ଓ ଯଶୋବନ୍ତ ପଟ୍ଟନାୟକ କନ୍ୟା ଯତ୍ନ, ବାଳିକାମାନଙ୍କ ସୁରକ୍ଷା, ଆତ୍ମରକ୍ଷା କୌଶଳ, ସମାଜରେ ନାରୀ ପୁରୁଷ ସଂଖ୍ୟାର ଅସନ୍ତୁଳନା କ୍ଷେତ୍ରରେ ପିତାମାତାଙ୍କ ଭୂମିକା ଆଦି ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ସଭାରେ ଛାତ୍ରୀ ସୁଚିତା ପ୍ରିୟଦର୍ଶିନୀ ପରିଡ଼ା, ସ୍ୱପ୍ନା ବିଷୋୟୀ ଓ ଶୁଭ୍ରବିନ୍ଦୁ ଚଣ୍ଡ ବାଳିକା ସଶକ୍ତିକରଣ ସମ୍ବନ୍ଧରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ସର୍ବଶେଷରେ ଶିକ୍ଷକ ଜିତେନ କୁମାର ଡାକୁଆ ଧନ୍ୟବାଦ ଅର୍ପଣ କରିବା ପରେ ବିଦ୍ୟାଳୟର ବାଳିକାମାନଙ୍କୁ ପ୍ରୋଜେକ୍ଟର ଶୋ ମାଧ୍ୟମରେ ଉକ୍ତ ଦିବସ ସମ୍ପର୍କିତ ଏକ ଶିକ୍ଷଣୀୟ ପ୍ରାମାଣିକ ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଇଥିଲା।
ବି ଦିଆହେଉଥିଲା। ଯଦି ସେମାନଙ୍କର ଘରୁ ଅଧିକ ଯୌତୁକ ନ ଦିଆଯାଏ, ତ ସେମାନଙ୍କୁ ମାରି ବି ଦିଆଯାଉଥିଲା। ସେମାନଙ୍କୁ ବହୁତ ପ୍ରକାର ନିର୍ଯାତନା ମଧ୍ୟ ଦିଆଯାଉଥିଲା। ଏମିତିକି ସେମାନଙ୍କୁ ମାନେ ବହୁତ ନିର୍ଯାତନା ଦେଇ ଶେଷକୁ ସେମାନଙ୍କୁ ମାରି ବି ଦିଆଯାଉଥିଲା। ଫଳରେ ଆମର ଦେଶରେ ଝିଅ ପିଲାଙ୍କ ସଂଖ୍ୟା ବହୁତ କମ୍ ଥିଲା। କିନ୍ତୁ ଏବେ ଆମ ନାରୀ ବା ଝିଅ ପିଲାମାନେ ବହୁତ ଉନ୍ନତି କରିଛନ୍ତି। ସେମାନେ ଯେବେ ଯାହା ଚାହିଁବେ ସେଇଆ କରିପାରୁଛନ୍ତି। ସେମାନେ ଏବେ ପୁରାପୁରି ଆମ ଦେଶରେ ଅଧିକ ଯଦି କିଏ ଉନ୍ନତି କରିବାର ଅଛି ବୋଲି କୁହାଯାଉଛି, ସେ ହେଉଛନ୍ତି ଝିଅ ପିଲାମାନେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ନିର୍ଯାତନା ଦିଆଯାଉଥିଲା, ଝିଅ ପିଲାମାନଙ୍କୁ କେତେ ନୀଚ ଦେଖାଯାଉଥିଲା। କିନ୍ତୁ ଏବେ ଝିଅ ପିଲାମାନେ ବହୁତ ଉଚ୍ଚରେ ଅଛନ୍ତି। କାରଣ ଆଗରୁ ଝିଅ ପିଲାମାନଙ୍କୁ, କିନ୍ତୁ ଏବେ ଆପଣମାନେ ଜାଣିଛନ୍ତି ସବୁ, ଆମର ରାଷ୍ଟ୍ରପତି ତ ମହିଳା, ଆମର ଯଦି ଜିଲ୍ଲାପାଳ, ପୂର୍ବତନ ଜିଲ୍ଲାପାଳ ଥିଲେ ମହିଳା, ଆମର ସବୁ ମହିଳା।
ଚଳଉଛନ୍ତି ପୁରୁଷଙ୍କ ସହିତ ସମକକ୍ଷ।
ମହିଳାମାନଙ୍କୁ ବହୁତ ନୀଚ ଦେଖାଯାଉଥିଲା। ମହିଳାମାନଙ୍କର ମାନେ ମହିଳାମାନେ ଜନ୍ମ ହେଲେ ସେମାନଙ୍କୁ କେହି ପଚାରୁନଥିଲେ। ସେମାନଙ୍କୁ ସମସ୍ତେ ଭାବୁଥିଲେ କି ଏମାନେ ଆମ ଜାତି ପାଇଁ କଳଙ୍କ, ଅଭିଶାପ। ସେମାନଙ୍କୁ କେହି ଜନ୍ମ କରୁନଥିଲେ। ସେମାନଙ୍କୁ ଜନ୍ମ କରିବା ପୂର୍ବରୁ ତାଙ୍କୁ ଟିକେ ମାରି ଦିଆଯାଉଥିଲା। ନାରୀ ହିଁ ଅଛନ୍ତି, ସେଇଟା ଆମ ପାଇଁ ବହୁତ ଗର୍ବର କଥା।
ମହିଳା ବାଳିକା ଆୟୋଗ ସଭାର ସଭାପତି ସିଭିଲ ସର୍ଭିସ ରେଜଲ୍ଟ ଡିକ୍ଲାରେସନ୍ ହେଇଛି।
क्या हुआ भैया?
भैया, अभी थोड़ा काम चालू है, चलो जा सकते।
देखो भैया, कुछ ऐसा
नहीं, काम चालू है, देखो जा सकते।
नहीं, साइड से जा सकते।
नहीं, सुनो, आप ये शॉर्टकट है, दूसरा पड़ेगा, आप जा सकते।
ठीक है, चलते हैं।
लगता है ऐसी वही हफ्ते से।
नहीं मम्मी, आज मैं नहीं क्लास से आई।
क्या हुआ कि तुझे फिर से परेशान है? कितना लगा है तुझे? हे भगवान!
अरे मम्मी, रिलैक्स। अरे, वो लड़का आज वो भी रास्ते पे आ गया।
मुझे तो कुछ नहीं हुआ, आपको वो लड़के की हालत देखनी चाहिए। आपको पता है, ऐसी प्रैक्टिस आपको मुझे उस दिन आता है ना, उस दिन से ही मैंने मोबाइल से देख देख के सेल्फ डिफेंस करना सीखी। आपको पता चला, लड़कियां भी किसी से कम नहीं होती।